ଗୁରୁଜନମାନଙ୍କୁ ସମ୍ମାନ କର, ସାନମାନଙ୍କୁ ସ୍ନେହ ଓ ଆଦର ଦିଅ। ନିଜର ବ୍ୟକ୍ତିତ୍ୱ, ନିଜର ପର୍ସନାଲିଟି ଏମିତି ଡେଭଲପମେଣ୍ଟ କର ଯେମିତି ଗୋଟେ ମହିଳା ତୁମ ପାଖରେ ସୁରକ୍ଷିତ ମନେ କରିବେ। ହାଏ ପିଲାମାନେ, ମୁଁ ପ୍ରଶାନ୍ତ ତୁମକୁ ସ୍ୱାଗତ କରୁଛି ମଲ୍ଲିକ କ୍ଲାସ୍ ଓଡ଼ିଆରେ। ଆଜି ଆମେ ଦେଖିବା, ଦେଖ, ପ୍ରିଭିୟସ୍ କ୍ଲାସ୍ରେ ଆମେ ପଢ଼ିଥିଲେ, ପ୍ରିଭିୟସ୍ କ୍ଲାସ୍ରେ ଆମେ ସିଲିଣ୍ଡର ପୋଷ୍ଟମର୍ଟମ୍ କରିଥିଲେ। ସିଲିଣ୍ଡର କ'ଣ, ମାନେ ସିଲିଣ୍ଡର କାହାକୁ କୁହାଯାଏ, ଦେଖିବାକୁ ସେ କେମିତି, କେଉଁ ଭଳିଆ, ତାର କ୍ଷେତ୍ରଫଳ କ'ଣ ହେବ, ତାର ପାର୍ଶ୍ୱ ପୃଷ୍ଠ କ୍ଷେତ୍ରଫଳ କ'ଣ ହେବ, ତାର ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ କ'ଣ ହେବ, ତାର ଆୟତନ କ'ଣ ହେବ, ଏଭ୍ରିଥିଙ୍ଗ ଆମେ ଦେଖିଥିଲେ, ଏଭ୍ରିଥିଙ୍ଗ। ଆଉ କ'ଣ ଦେଖିଥିଲେ? ସିଲିଣ୍ଡର ଆମର କେତେ ପ୍ରକାର ସିଲିଣ୍ଡର, ଗୋଟେ ଆମର ନିଦା ସିଲିଣ୍ଡର ଅଛି, ଗୋଟେ ଫମ୍ପା ସିଲିଣ୍ଡର ଅଛି, ଆମେ ଏଇଭଳି ଦେଖିଥିଲେ। ଆଜି ଆମେ ଦେଖିବା ସିଲିଣ୍ଡର, ମୁଁ କହିଥିଲି, ତା ସହିତ କିଛି ମୋର ଏକ୍ଜାମ୍ପଲ୍ ମଧ୍ୟ ମୁଁ କିଛି ଆମର କରିଥିଲି। ଦେଖ, ସେଟା ଆମର ସିଲିଣ୍ଡର ଯଦି ତୁମର ଡାଉଟ୍ ରହୁଛି, ତୁମେ ଯଦି ଗୋଟିଏ ଭିଡ଼ିଓ ଦେଖିବ, ପ୍ରିଭିୟସ୍ ଭିଡ଼ିଓ ପାର୍ଟ ନମ୍ବର 20 ଭିଡ଼ିଓ ପରିମିତିର ତୁମେ ଦେଖିବ, ତୁମର କନସେପ୍ଟ ଡାଉଟ୍ କିଛି ରହିବ ନାହିଁ। ଆଉ ସେଇ ଭିଡ଼ିଓଟା ପିଲେ ବହୁତ ବହୁତ ଇମ୍ପୋର୍ଟାଣ୍ଟ। ସେଇ ଭିଡ଼ିଓ ଯଦି ଯିଏ ଦେଖିଲା ଯାହା, ତାହେଲେ ଯାଇକି ସେ ଆମର କୋଶ୍ଚିନ୍ ଗୁଡ଼ିକ ଯାହା ବି ସିଏ ମାନେ ଗୋଟେ କନସେପ୍ଟଟା, ମାନେ ତୁମକୁ ଗୋଟେ କନସେପ୍ଟ ଦିଆହେଲା। ଦେଖ ପିଲା, ତୁମେ କ'ଣ, ତୁମେ ମିଶାଣ ଜାଣିଛ, ମିଶାଣ କ'ଣ ଘୋଷୁଛ କି? ମାନେ ତୁମେ ଯୋଗ କରିବାର ଜାଣିଛ, ତୁମେ ବିୟୋଗ କରିବା ଜାଣିଛ, ଘୋଷୁଛ କି ନା ନାହିଁ? ତୁମେ କନସେପ୍ଟ ଜାଣିଛ, ମାନେ ଏମିତି ଏମିତି ମିଶାଇଲେ ଏମିତି ହେଉଛି, ତୁମେ ଜାଣିଛ କନସେପ୍ଟ। ସେମିତି ତୁମେ ସେ କନସେପ୍ଟ ଜାଣିଦେଲ, ସେଇ ଥିଓରି ଜାଣିଦେଲ, ଯେ ଫର୍ମୁଲା ଜାଣିଦେଲ, ତୁମେ ହଜାର ପ୍ରକାର କୋଶ୍ଚିନ୍ ଆସିଲେ ତୁମେ କରିପାରିବ। ହେଲା, ଆଜି ମଧ୍ୟ ଆମେ ସେ ପ୍ରିଜିମ୍ର କନସେପ୍ଟ ପଢ଼ିବା, ପ୍ରିଜିମ୍ର କନସେପ୍ଟ ପଢ଼ିବା ୱିଥ୍ ସମ୍ ଏକ୍ଜାମ୍ପଲ୍ କରିବା, ଯାହାଦ୍ୱାରା ଆମର ପ୍ରିଜିମ୍ ଆମର କମ୍ପ୍ଲିଟ୍ ହେବ। ତାପରେ ଆମେ ଅନୁଶୀଳନୀକୁ ଆମେ ନେକ୍ସଟ ଷ୍ଟେପ୍ ଆମେ କରିବା। ଠିକ୍ ଅଛି। ଦେଖ, ପ୍ରିଜିମ୍ ଆମେ ଦେଖିବାକୁ କିପରି? ପ୍ରିଜିମ୍ ଆମେ ଦେଖିବାକୁ ଆମର ଏଇଭଳି ହେଲା। ପ୍ରିଜିମ୍ ଯଦି ଆମେ ଦେଖିବା, ଆମେ ଏଇଭଳି ଭାବରେ ଆମେ ପ୍ରିଜିମ୍ଟାକୁ ଦେଖିପାରିବା। ଠିକ୍ ଅଛି। ଦେଖ, ପ୍ରିଜିମ୍ରେ ଆମେ କ'ଣ, ପ୍ରିଜିମ୍ରେ କେତେଟା ସାଇଡ଼୍ ଅଛି? ପ୍ରିଜିମ୍ରେ କେତେଟା ସାଇଡ଼୍ ଅଛି ଦେଖ। ଏଇ ଆମେ ଦେଖ, ଗୋଟେ ବାହାର ପଟ ଅଛି, ହେଲା, ଏଇଟା ଗୋଟେ ସାଇଡ଼୍ 1 ନମ୍ବର, ଏଠି ପଛପଟ ଅଛି 2 ନମ୍ବର ସାଇଡ଼୍, ଏଇ ସାଇଡ଼୍ଟା ଅଛି କ'ଣ 3 ନମ୍ବର, ସେ 4 ନମ୍ବର, ହେଲା, 5 ନମ୍ବର। ବୁଝିପାରୁଛ ନା ବୁଝିପାରୁନ? 1, 2, 3, 4, 5। କେତେଟା ସାଇଡ଼୍ ଅଛି ଆମର? 5ଟା ଆମର ସାଇଡ଼୍ ଅଛି। କେତେଟା ସାଇଡ଼୍ ଅଛି? 5ଟା ସାଇଡ଼୍ ଅଛି, ମାନେ 5ଟା ଆମର ପାର୍ଶ୍ୱ ଅଛି। କେତେ? 5ଟା ଆମର ପାର୍ଶ୍ୱ ଅଛି ନା ନାଇଁ? କେତେଟା ପାର୍ଶ୍ୱ? 5ଟା ପାର୍ଶ୍ୱ। ଫାଷ୍ଟ ଏଇଟା ଅଛି ଏମିତି, ତା ବେଗରେ ଗୋଟେ ଅଛି 2, ସାଇଡ଼୍ରେ ଗୋଟେ 3, ଏଇରେ ଗୋଟେ 4, ଏ ତଳେ ଗୋଟେ 5। ଠିକ୍ ଅଛି, 5ଟା ଆମର ପାର୍ଶ୍ୱ ଅଛି। ଓକେ ସାର୍, ଠିକ୍ ଅଛି। ଆଉ କ'ଣ ପ୍ରିଜିମ୍ ଦେଖିବାକୁ ଆମର ଏଇଭଳି ଭାବରେ ପ୍ରିଜିମ୍ ହେଲା। ତୁମକୁ ଦେଖେଇଦେବି। ଖାଲି ପ୍ରିଜିମ୍ ମାନେ କ'ଣ? ପୁରା ପ୍ରିଜିମ୍ ପିଲେ ମାନେ ବହୁତ ପ୍ରକାର ପ୍ରିଜିମ୍ ଅଛି। ମାନେ ଏଇଟା ଆମର ଦେଖ, ଏଇଟା ଆମର ଟ୍ରାଇଙ୍ଗୁଲାର ପ୍ରିଜିମ୍। ସେଇଭଳି ଆମର ବହୁତ ପ୍ରକାର ପ୍ରିଜିମ୍, ଟ୍ରାଇଙ୍ଗୁଲାର ପ୍ରିଜିମ୍ ଅଛି, ହେକ୍ସାଗୋନାଲ ପ୍ରିଜିମ୍ ଅଛି, ଆମର ଟେଟ୍ରାହେଡ୍ରାଲ ପ୍ରିଜିମ୍ ଅଛି, ଆମର ପେଣ୍ଟାଗୋନାଲ ପ୍ରିଜିମ୍ ଅଛି, ବହୁତ ପ୍ରକାର ପ୍ରିଜିମ୍ ତୁମକୁ ଏଇଠି ଅଛି, ତୁମେ ଦେଖିଦିଅ ନା ନାଇଁ? ଏଇଭଳି ଭାବରେ ପ୍ରିଜିମ୍ ଅଛି। ହେଲେ ପ୍ରିଜିମ୍ର ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ କ'ଣ ହେବ, ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ କ'ଣ ହେବ, ଆଉ ଆୟତନ କ'ଣ ହେବ, ଆମେ ଦେଖିବା ନା ନାଇଁ? ଇମ୍ପୋର୍ଟାଣ୍ଟ। ଦେଖ ପିଲେ, ତୁମକୁ ମୁଁ ବାରମ୍ବାର କହିଛି, ଆମର ଯାହା ବି ତୁମେ ପଢ଼ୁଛ, ପରିମିତି ପଢ଼ୁଛ, ଖାଲି ତୁମକୁ ଏଇ 10thରେ ଦରକାର ହେବ ସେମିତି କିଛି ନାହିଁ। ତୁମେ ଫ୍ୟୁଚର୍ରେ ତୁମେ ଏନି ଏକ୍ଜାମ୍, ଏନି ହେଲା, ଏନି ଏକ୍ଜାମ୍ ତୁମେ ଦେବ ଯଦି ତୁମେ କମ୍ପିଟେଟିଭ୍ ଏକ୍ଜାମ୍, ସେ ତୁମର ବହୁତ ବହୁତ ଦରକାର ହେବ, ବହୁତ ହେଲ୍ପଫୁଲ୍ ହେବ। ସେତେବେଳେ ତୁମେ ମନେ ପକାଇବ ମୋତେ। ଯଦି ତୁମେ ଏବେ ପଢ଼ିଦେବ, ଏବେ ବୁଝିଦେବ, ହେଲା, ତୁମକୁ ମୁଁ ଯଦି ତୁମକୁ ପଢ଼ାଇବାକୁ ମୋତେ 5 ମିନିଟ୍, ମାନେ ଗୋଟେ ଫର୍ମୁଲା ତିନିଟା କହିଦେବି ତୁମକୁ ଖାଲି ଓନ୍ଲି 5-10 ମିନିଟ୍ ଲାଗିବ ମୋତେ, କିନ୍ତୁ ତୁମକୁ ମୁଁ ଅଧଘଣ୍ଟା, ମାନେ 30 ମିନିଟ୍ 40 ମିନିଟ୍ ଆମକୁ ସମୟ ଲାଗୁଛି। କାରଣ ମୁଁ ତୁମକୁ ଚାହୁଁଛି ଯେ ତୁମେ କନସେପ୍ଟ ଥରେ ପଢ଼, ମାନେ ଥରେ ପଢ଼ିଦିଅ ଆଉ ମାନେ ପ୍ରୋବ୍ଲେମ୍ ଖାଲି କର, ତୁମେ ଯାହା ବି କହିପାରିବ ନା ନାଇଁ? ଆଉ ତୁମେ ବାରମ୍ବାର ପଢ଼ିବ, ତୁମେ ଏବେ ପଢ଼ିବନି, ତୁମେ ଫ୍ୟୁଚର୍ରେ ଆଉ ଥରେ ତୁମେ ପଢ଼ିବାକୁ ପଡ଼ିବ, କୌଣସି ସାର୍ ପାଖରୁ ତୁମେ ପଢ଼ିବାକୁ ପଡ଼ିବ, ସେତେବେଳେ ତୁମେ ମୋତେ କହିବ। ତେଣୁକରି ତୁମେ ଏବେ ପଢ଼ିଦିଅ। ଓକେ, ଏ ପଢ଼ିଦିଅ, ମନେ ରଖ, ତୁମକୁ ଆଉ ଟେନସନ୍ ନାହିଁ, ତୁମେ ଗୋଟେ ଥରରେ ଏକ୍ଜାମ୍ କ୍ରାକ୍ କରିବ, 100% ଗ୍ୟାରେଣ୍ଟି, ମ୍ୟାଥରେ ଗ୍ୟାରେଣ୍ଟି ମୁଁ ଦେଇଦେଲି। ଦେଖ, ପ୍ରିଜିମ୍ ଚିତ୍ରଟା କରୁଛି ମୁଁ, ହେଲା। ପ୍ରିଜିମ୍ ଆମର ଏଇଭଳି ଭାବରେ ହେଲା। ହେଲା, ଏଇଟା ଆମର ଟ୍ରାଇଙ୍ଗୁଲାର ପ୍ରିଜିମ୍। ଆମେ ଯେତିକି ସବୁ ଆମେ ଷ୍ଟଡି କରିବା ଏବେ, ଯେତିକି ସବୁ ଆମେ ଷ୍ଟଡି କରିବା ଏବେ, ଆମେ ଯେଉଁ ପଢ଼ିବା ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ ହେଉ କି ଆମର ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ ହେଉ କି ଏନିଥିଙ୍ଗ ହେଲା, ଯେତିକି ସବୁ ଦେଖିବା ଆମେ ସବୁ ଆମେ ସରଳ ପ୍ରିଜିମ୍ ଦେଖିବା, ମାନେ କ'ଣ ଦେଖିବା? ସବୁ ଟ୍ରାଇଙ୍ଗୁଲାର ପ୍ରିଜିମ୍ ଦେଖିବା। ଆମେ ଟେଟ୍ରାହେଡ୍ରାଲ କି ପେଣ୍ଟାହେଡ୍ରାଲ ଏଇଭଳିଆ ଆମେ ପ୍ରିଜିମ୍ ଦେଖିବା ନାହିଁ, ଆମେ ଓନ୍ଲି ଟ୍ରାଇଙ୍ଗୁଲାର ପ୍ରିଜିମ୍ ଆମେ ଦେଖିବା। ଠିକ୍ ଅଛି, ହେଲା। ଓନ୍ଲି କ'ଣ ଦେଖିବା ଆମେ? ଟ୍ରାଇଙ୍ଗୁଲାର ପ୍ରିଜିମ୍। ଏଇଟା ଟ୍ରାଇଙ୍ଗୁଲାର ପ୍ରିଜିମ୍ ଅଛି ନା? ଏଇଟା ଆମ କ'ଣ ହେଲା ଆମର? ଏଇଟା ଗୋଟେ ଟ୍ରାଇଙ୍ଗୁଲାର, ଏଇଟା ଗୋଟେ ଆମର ଟ୍ରାଇଙ୍ଗୁଲାର ମିନ୍ସ କ'ଣ? ଟ୍ରାଇଙ୍ଗଲ ମିନ୍ସ କ'ଣ? ତ୍ରିଭୁଜ। ମାନେ ଏଇଟା ଗୋଟେ ତ୍ରିଭୁଜ, ଏଇଟା ଗୋଟେ ତ୍ରିଭୁଜ, ମାନେ ଏଇଭଳି ଭାବରେ ଆମେ ତାକୁ ପ୍ରିଜିମ୍କୁ ଦେଖିବା। ହେଲା, ହେଲେ ମୁଁ କହିବି ଏଇ ଆମର ପ୍ରିଜିମ୍ର ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ କ'ଣ ହେବ? ଦେଖ, ମୁଁ କହିବି ଏଇ ପ୍ରିଜିମ୍ର କ'ଣ?
କ'ଣ କରିବି? ପ୍ରିଜିମ୍ଟାକୁ ଆମେ କ'ଣ କରିବା? ଆମେ କ୍ଷେତ୍ରଫଳ ବାହାର କରିବା ପାଇଁ ପ୍ରିଜିମ୍ଟାକୁ ଆମେ ଏମିତି ଅଛି, ତାକୁ ଆମେ ଯେଉଁ ତ୍ରିଭୁଜ ସାଇଡ଼ଟାକୁ ଆମେ ତଳକୁ ରଖିଦେବା। କ'ଣ କରିବା? ଆମେ ତ୍ରିଭୁଜ ସାଇଡ଼ଟାକୁ ଆମେ ତଳକୁ ରଖିଦେବା, ଆଉ ସେଇଟାକୁ ଆମେ ଉପରକୁ ରଖି। ଦେଖ, ଚିତ୍ରଟା ଆମେ ଏମିତି ଏମିତି ଥିଲା, ତାକୁ ମୁଁ ଟିକେ ଓଲଟେଇକି ଆମର ଏମିତି କରିଦେଲି, ହେଲା। ଦେଖ, ଚିତ୍ର ଶିଖ, ପ୍ରଥମେ ଏମିତି କରିବ, ତାପରେ ଏମିତି କରିବ, ହେଲା। ହେଲା, ଏଇଟା କ'ଣ ହେଲା? ଆମର ପ୍ରିଜିମ୍ ହେଲା ନା ହେଲାନି? ମୁଁ କ'ଣ କଲି? ଏଇଟାକୁ କ'ଣ କଲି ମୁଁ? ହେଲା, ଏଇଟାକୁ ମୁଁ ତଳ ସାଇଡ଼୍ ରଖିଲି, ମାନେ ତଳକୁ ରଖିଲି। ଆଉ ସେଇଟା ଆମର ମାନେ ଏଇ ଯେଉଁ ତ୍ରିଭୁଜଟା ତୁମକୁ ଦେଖେଇଦେବି, ଏଇଟା ଆମର ଡାଇଗ୍ରାମରେ ଏଇଟା, କାରଣ ଆମର 2D ଆକାରରେ ଅଛି, ତୁମକୁ 3D ଆକାରରେ ଆମର ଯେଉଁ ଏଇଟା ଆମକୁ ପ୍ରିଜିମ୍ଟା ଆମକୁ 3D ଆକାରରେ ପଢ଼ିବା ଦରକାର, କାରଣ ଆମର ଏମିତି ତୁମକୁ ଜଣାପଡ଼ିବନି, ହେଲା। କ'ଣ ଅଛି ଆମର ଏଇ ଯେଉଁ ବେସ୍ଟା, ଏଇଟା ଆମର କ'ଣ ଅଛି? ଆମର ତଳକୁ ଅଛି ଏମିତି, ଆମର ଏଇଟା ଉପରକୁ ଅଛି, ମାନେ ପ୍ରିଜିମ୍ଟା ଆମର ଏମିତି ଅଛି, ବୁଝିପାରିଲ? ମାନେ ଏଇଟା ଗୋଟେ ସାଇଡ଼୍ ହେଲା, ମାନେ କ'ଣ ହେଉଛି ହେଲା, ଏଇ ଦୁଇଟାକ ତ୍ରିଭୁଜ ଆମ ସେମ୍ ହେଲେ ଏଇଟା ଗୋଟେ ସାଇଡ଼୍ ହେଲା, ଆପଣ A B C D E ହେଲା, ଏଇଟା ମନେ ହେଲା ଏଫ୍ ପଏଣ୍ଟ, ଏଇଟା ହେଲା ଜି ପଏଣ୍ଟ, ହେଲା। ଦେଖ, ଏ ବି ଇ ଜି ଗୋଟେ ସାଇଡ଼୍ ହେଲା, ଏଇ ସାଇଡ଼୍ଟା, ଆଉ କ'ଣ ସି ଡି ବି ଇ ଗୋଟେ ସାଇଡ଼୍ ହେଲା। ଉପରେ ଆମର ତ୍ରିଭୁଜ ଏ ବି ସି ଅଛି, ତଳେ ଆମର ତ୍ରିଭୁଜ ଜି ଇ ଡି ଅଛି, ଠିକ୍ ଅଛି। ଏଇଟା ଆମର ପ୍ରିଜିମ୍ ହେଲା। ମୁଁ କହିବି ଆର ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ। ଦେଖ, ଏଇଟା ପ୍ରିଜିମ୍ଟା ଅଛି, ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ର ତ କହିଥିଲି ମୁଁ, କାରଣ କ'ଣ କହିଥିଲି ମୁଁ? ପାର୍ଶ୍ୱ ପୃଷ୍ଠତଳ କହିଥିଲି ମୁଁ, କ'ଣ କହିଥିଲି? ମାନେ ତାର ଚାରିପାଖରେ, ତାର ଚାରିପାଖରେ। ମୁଁ ଯଦି କହିବି ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ କାହାର? ପ୍ରିଜିମ୍ର ପାର୍ଶ୍ୱ ପୃଷ୍ଠ କ୍ଷେତ୍ରଫଳ ମିନ୍ସ ଚାରିପଟେ, ମିନ୍ସ କ'ଣ ହେବ? ଏପଟ ସାଇଡ଼ଟା, କୋପଟ ସାଇଡ଼ଟା, ଏଇ ସାଇଡ଼ଟା, ଏଇ ସାଇଡ଼ଟା ଏ ବି ଇ ଜି ହେଲା, ଏଇ ସାଇଡ଼ଟା, ତା ସହିତ ଆଉ କ'ଣ ଆମର ସେପଟ ସାଇଡ଼ଟା। ମାନେ ଦେଖ, ଆମର ଉପର ତଳ ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ ମିନ୍ସ ତୁମେ ଉପର ଆଉ ତଳକୁ ଛାଡ଼ିଦେବ, ଖାଲି ଆମ ସାଇଡ଼କୁ ଦେଖିବ। ମାନେ ଦେଖ, ଏଇ ସାଇଡ଼୍, ଏପଟ ସାଇଡ଼ଟା ଆଉ ସେପଟ ସାଇଡ଼ଟା, ଆଉ କ'ଣ ଆମର ତା ପଛପଟଟା, ତାର ପଛପଟଟା, ଏଇଟା ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ। କାର କାର? ଏ ବି ଇ ଜିର କ୍ଷେତ୍ରଫଳ ହେଲା, ସି ବି ଡି ଇର କ୍ଷେତ୍ରଫଳ ହେଲା, ଆଉ ପଛରେ କ'ଣ ରହିବ ଆମର? ଏ ସି ଡି ଜିର କ୍ଷେତ୍ରଫଳ ହେଲା। ହେଲେ ଆମର ରହିଲା ଏଇ ତିନିଟା କ୍ଷେତ୍ରଫଳ ଯଦି ମିଶାଇ ଦେବା, ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ ମିନ୍ସ ତୁମେ ଏଇ ତ୍ରିଭୁଜ ଏ ବି ସି ଆଉ ଜି ଡି ଇ, ଏଇ ତ୍ରିଭୁଜ ଦୁଇଟା ଛାଡ଼ିଦେଲେ, ମାନେ ଉପର ତଳ ଛାଡ଼ିଦେବ, ମୁଁ କହିଥିଲି ପାର୍ଶ୍ୱ ପୃଷ୍ଠ କ୍ଷେତ୍ରଫଳ ମିନ୍ସ କ'ଣ ହେବ? ଏଇ ଚାରିପଟର କ୍ଷେତ୍ରଫଳ ହେଲା। ଏଇ ଚାରିପଟ କ୍ଷେତ୍ରଫଳ ମିଶାଇବା, ଆମର କ'ଣ ଆମେ ପାଇଲେ ଆନ୍ସର୍ ଫର୍ମୁଲା? ଆମେ କ'ଣ ଗୋଟେ ଜେନେରାଲ ଫର୍ମୁଲା ଆମେ କ'ଣ ପାଇଲେ? ଆମେ ପାଇଲେ ଭୂମିର ମିନ୍ସ ଯେଉଁ ଭୂମିକି ତ୍ରିଭୁଜ ଅଛି, ଭୂମିର ପରିସୀମା ଇଣ୍ଟୁ ଉଚ୍ଚତା, ଇଣ୍ଟୁ ଉଚ୍ଚତା। ଭୂମିର ପିଲା, ଭୂମି କ'ଣ? ଭୂମି କିଏ ଏଇଠି? ହେଲେ ଭୂମି ଅଛି କି ଆମର ତ୍ରିଭୁଜ, ମାନେ ଯେଉଁ ଆମର ପ୍ରିଜିମ୍ର ହେଲା ଭୂମି କିଏ ଏଠି? ଭୂମି ହେଲା ଆମ ତ୍ରିଭୁଜ। କିଏ ଆମର ତ୍ରିଭୁଜ? ହେଲେ ଏଇ ତ୍ରିଭୁଜର ପରିସୀମା, ତ୍ରିଭୁଜର ପରିସୀମା ଇଣ୍ଟୁ ଉଚ୍ଚତା ହେଲା। ଏଇଟା ହେଲା ଫର୍ମୁଲା କ'ଣ? ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ, ଠିକ୍ ଅଛି। ତାପରେ ଦେଖ, ତାପରେ କହିବ ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ଫର୍ମୁଲା ହେଲା, ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ ମିନ୍ସ କ'ଣ ହେବ? ଏଇ ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ ତ ଅଛି, ତା ସହିତ କ'ଣ ଆମେ ଉପରଟା ତଳ ଛାଡ଼ିଦେଲେ, ଉପର ତ୍ରିଭୁଜଟା ତଳ ତ୍ରିଭୁଜ ଆମେ ଛାଡ଼ିଦେଲେ, ଏଇ ଉପର ତ୍ରିଭୁଜଟା ତଳ ତ୍ରିଭୁଜ ମିଶା ହେବ। ମିନ୍ସ କ'ଣ ଅଛି? ପାର୍ଶ୍ୱ ଆମର ସମଗ୍ର ପୃଷ୍ଠତଳ ମିନ୍ସ ସବୁ ଯାକ, ମିନ୍ସ କ'ଣ? ଏଇଟା ଭୂମିର ପରିସୀମା ମିନ୍ସ କ'ଣ ହେବ ଆମର? ଭୂମିର ପରିସୀମା ଇଣ୍ଟୁ କ'ଣ ଆମର ଉଚ୍ଚତା। ଛାଡ଼ିଦିଅ, ଏଇଟା ଲେଖ, କ'ଣ ଡାଇରେକ୍ଟ ଲେଖିବା ଆମେ? ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ ହେଲା ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ, ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ପ୍ଲସ୍, ମାନେ ଏଇ ତିନି ପଟ ସାଇଡ଼୍ କ୍ଷେତ୍ରଫଳ ପ୍ଲସ୍ ଏଇ ଦୁଇଟା ଉପର ଆଉ ତଳର କ୍ଷେତ୍ରଫଳ। ଉପର ତଳ କ୍ଷେତ୍ରଫଳ ମିନ୍ସ କ'ଣ ହେବ? 2 ଇଣ୍ଟୁ, ଦେଖ, ଦୁଇଟା ତ୍ରିଭୁଜ ଅଛି, ଗୋଟେ ତ୍ରିଭୁଜ କ୍ଷେତ୍ରଫଳ ବାହାରି ପଡ଼ିବ, ଇଣ୍ଟୁ 2 ଗୁଣ ଦେବା, ତାହେଲେ ଆମର ଆନ୍ସର୍ ହେଇପାରିବ। କିନ୍ତୁ ଦୁଇଟା ତ୍ରିଭୁଜ ଅଛି, ଦୁଇଟା ତ୍ରିଭୁଜ ଆମର ସବୁ ସେମ୍, ବାହୁ ସେମ୍, ସବୁ ସେମ୍, ତ ତେଣୁକରି କ'ଣ ହେବ? ଏଇ ଦୁଇଟା ତ୍ରିଭୁଜର କ୍ଷେତ୍ରଫଳ କ'ଣ ହେବ? 2 ଇଣ୍ଟୁ ଆଧାରର କ୍ଷେତ୍ରଫଳ। ଆଧାର ମିନ୍ସ କିଏ ଆମର? ଏଇଟା ଆଧାର, ଆଧାର ମିନ୍ସ ଭୂମି। ଭୂମି ଏଠି କିଏ ଅଛି? ଏଇଠି ଅଛି ଆମର ତ୍ରିଭୁଜ। 2 ଇଣ୍ଟୁ କ'ଣ ଆମର? ଭୂମିର କ୍ଷେତ୍ରଫଳ, ଭୂମିର କ୍ଷେତ୍ରଫଳ। ଏଇଟା କ'ଣ ଆମର ସମଗ୍ର ପୃଷ୍ଠ କ୍ଷେତ୍ରଫଳ।
ଆୟତନ କ'ଣ ହେବ? ଆୟତନ କ'ଣ? ଆୟତନ ଫର୍ମୁଲା ହେଲା ଭୂମିର କ୍ଷେତ୍ରଫଳ ଇଣ୍ଟୁ ଉଚ୍ଚତା, ଇଣ୍ଟୁ ଉଚ୍ଚତା ମିନ୍ସ ଆର ହାଇଟ୍ଟା କେତେ, ଆର ଉଚ୍ଚତାଟା କେତେ। ଏଇଟା this is the formula. କିନ୍ତୁ ଖାଲି ଫର୍ମୁଲା ପଢ଼ିଦେଲେ ହେବନି। ମୁଁ କହିବି ଏଇଟା ଫର୍ମୁଲା, ତୁମେ ମନେ ରଖ ତୁମେ ହେଲା, କିନ୍ତୁ ଟିକେ ତୁମେ ଟିକେ ଇଣ୍ଟେଲିଜେଣ୍ଟ ହେବାକୁ ଚେଷ୍ଟା କର। ତୁମେ କୁହ ସାର୍, ଏଇଟା କାହିଁକି ହେଲା, କେମିତି ହେବ, କିପରି ହେବ, ଏଇଟା ଜାଣିବା ଦରକାର ତୁମକୁ ନା ନାଇଁ? ଏଇଟା କାହିଁକି ହେବ, କ'ଣ ପାଇଁ ଏଇଟା ହେବ, କାରଣ କ'ଣ, କାରଣ ଦର୍ଶାଅ। ପ୍ରୁଫ୍ ତୁମକୁ ପ୍ରୁଫ୍ କରି ଦେଖେଇବି। ଦେଖ, ପ୍ରୁଫ୍ କରି ତୁମକୁ ଦେଖେଇବି। ଦେଖ, ମନେକର ଆର ହାଇଟ୍, ଏଇ ତ୍ରିଭୁଜର ହାଇଟ୍ ମନେକର ହେଲା କେତେ ଆମର? ମନେକର ଏଚ୍। ତ୍ରିଭୁଜର ହାଇଟ୍ ହେଲା କେତେ ଆମର? ଏଚ୍ ହେଲା। ତ୍ରିଭୁଜ ହାଇଟ୍ ହେଲା ଏଚ୍, ଠିକ୍ ଅଛି। ତ୍ରିଭୁଜର ହାଇଟ୍ ମିନ୍ସ କ'ଣ ହେଲା ଆମର? ଦେଖ, ତ୍ରିଭୁଜ ହାଇଟ୍ କହୁଛି, ପ୍ରିଜିମ୍ର ହାଇଟ୍ ହେଲା ଏଚ୍। ପ୍ରିଜିମ୍ର ହାଇଟ୍ ହେଲା ଆମର ଏଚ୍ ମିନ୍ସ ଏଇଠି ଏଇଟା ଆମର ହାଇଟ୍ଟା। ହାଇଟ୍ ମିନ୍ସ କ'ଣ ହେବ? ତାର ଉଚ୍ଚତାଟା କେତେ ହେଲେ କ'ଣ ହେବ? ଏଜି, ଏଇଟା ମଧ୍ୟ ଉଚ୍ଚତା, ଏଇଟା ମଧ୍ୟ ଉଚ୍ଚ, ସିଡି ମଧ୍ୟ ଉଚ୍ଚତା, ଆଉ କ'ଣ ଆମର ଇବି ମଧ୍ୟ ଉଚ୍ଚତା। ହେଲେ କ'ଣ ହେବ? କ'ଣ କଲି ମୁଁ? ହେଲେ ଉଚ୍ଚତା କିଏ କିଏ ହେଲା? ଏଜି ହେଲା, ଏଜି ହେଲା। ଉଚ୍ଚତା ଯଦି ଏଚ୍ ହେଲା, ଉଚ୍ଚତା ଯଦି କ'ଣ ହେଲା ଆମର ଏଚ୍ ହେଲା, ତାହେଲେ କ'ଣ ହେବ? ଏ ତିନିଟା ଏଜି, ବିଇ ଆଉ ସିଡି। କ'ଣ ଆମର ଏଜି ଆଉ କ'ଣ ଆମର ବିଇ ଆଉ ସିଡି, ଏ ତିନିଟା ହେବ। କ'ଣ ଆମର ଏଜି, ବିଇ ଆଉ ସିଡି, ଏ ତିନୋଟି ଯାକ କ'ଣ ହେବ? ହାଇଟ୍ କେତେ ମଧ୍ୟ? ଏମାନଙ୍କ ହାଇଟ୍ ମଧ୍ୟ କେତେ ହେବ? ଏଚ୍। ଏମାନଙ୍କ ହାଇଟ୍ ମଧ୍ୟ କେତେ ହେବ? ହେଇଯିବ ଏଚ୍। ଠିକ୍ ଅଛି, ଏମାନଙ୍କ ହାଇଟ୍ ଏଚ୍। ତାପରେ ଦେଖ, ତାପରେ ହେଲା ମୁଁ କ'ଣ ନେଲି? ମନେକର ମୁଁ ତ୍ରିଭୁଜର କ୍ଷେତ୍ରଫଳ, ତ୍ରିଭୁଜର ବାହୁ ମନେକର ଏଇ ବାହୁ ନେଲି ମୁଁ ଏ, ଏଇଟା ନେଲି ବି, ଏଇଟା ହେଲା ସି। ମନେକର ଜିଇ ବାହୁ କ'ଣ ହେଲା ଆମର? ମନେକର ଜିଇ ବାହୁ ହେଲା, ଜିଇ ବାହୁକୁ ନେଲି ମନେକର ଏ, ମାନେ ଏଇ ବାହୁଟାକୁ ନେଲି ମୁଁ ଏ, ଏଇଟାକୁ ନେଲି ମନେକର ଏଇ ବାହୁ ସି, ଏଟାକୁ ନେଲି ଏ, ଏଇଟାକୁ ଇଡି, ଡିକୁ ନେଲି ମୁଁ ବି, ଡିଇକୁ ନେଲି ମନେକର କେତେ ଆମର ବି, ଜି ଡି, ଜି ଡିକୁ ନେଲି ମୁଁ କେତେ ଆମର ସି ହେଲା। ଏଇଟାକୁ ନେଲି ମୁଁ ଏ, ଏଇଟାକୁ ନେଲି ମୁଁ ବି, ଏଇଟାକୁ ନେଲି ମୁଁ ମନେକର ମୁଁ ସି। ତ୍ରିଭୁଜର ବାହୁ କେତେ ଲେଖିଲି ମୁଁ? ଏ, ବି ଆଉ ସି ହେଲା, ଏ, ବି ଆଉ ସି। ଠିକ୍ ଅଛି। ମାନେ ଏମାନଙ୍କର ଦୈର୍ଘ୍ୟ ମାନେ ଜିର ଦୈର୍ଘ୍ୟ ଏ, ଆର୍ ଦୈର୍ଘ୍ୟ ଏ, ବି, ଆର୍ ଦୈର୍ଘ୍ୟ ସି। ହେଲେ ଆମେ କ'ଣ ଜାଣିଛେ? ଆମେ ଜାଣିଛେ ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ। ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ଫର୍ମୁଲା କ'ଣ କହିଥିଲି ମୁଁ? ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ ହେଲା କ'ଣ? ମାନେ ସେମାନେ ପାର୍ଶ୍ୱମାନଙ୍କର ଯୋଗଫଳ, ମାନେ ଉପର ତଳକୁ ଛାଡ଼ିଦେବ, ଆଉ ଯେଉଁ ତିନୋଟି ପାର୍ଶ୍ୱ ଅଛି, ପାଞ୍ଚଟା ପାର୍ଶ୍ୱ ଅଛି, ଉପର ତଳକୁ ଛାଡ଼ି ଦୁଇଟା ଛାଡ଼ିଦେଲ, ଆଉ ତିନିଟା ପାର୍ଶ୍ୱ କ'ଣ କ'ଣ ଆମର? ABEG, ABEG। କ'ଣ ଆମର? ABEG, ଏମାନଙ୍କର କ୍ଷେତ୍ରଫଳ। ଆର କ୍ଷେତ୍ରଫଳ ମାନେ ଏଇଟା ପାର୍ଶ୍ୱ ଗୋଟେ, ଆଉ ଗୋଟେ ପାର୍ଶ୍ୱ କ'ଣ? ଆଉ ଗୋଟେ ପାର୍ଶ୍ୱ ହେଲା କ'ଣ ଆମର? CBDE। କ'ଣ ଆମର? CBDE, ଏଇଟା ମଧ୍ୟ ପାର୍ଶ୍ୱ। ଆଉ ପଛପଟେ ଗୋଟେ ପାର୍ଶ୍ୱ ଅଛି କ'ଣ ଆମର? ACDG। ଏ ସମସ୍ତଙ୍କର କ'ଣ ଆମର କ୍ଷେତ୍ରଫଳ। ଠିକ୍ ଅଛି। ହେଲେ ABEG, ABEGର କ୍ଷେତ୍ରଫଳ କେତେ? ABEGର କ୍ଷେତ୍ରଫଳ ହେଲା କ'ଣ ଆମର? ଏଇଟା ଗୋଟେ ଆୟତ ଚିତ୍ର ନା ନାଇଁ? ଆୟତ ଚିତ୍ର କ୍ଷେତ୍ରଫଳ ହେଲା ଦୈର୍ଘ୍ୟ ଇଣ୍ଟୁ ପ୍ରସ୍ଥ। ଦୈର୍ଘ୍ୟ ଏଠି ଦେଖ, ABEG ଦୈର୍ଘ୍ୟ କେତେ? ମିନ୍ସ ଏଇଟା କେତେ? ଏଇଟା ଦୈର୍ଘ୍ୟ, ଏଇଟା ପ୍ରସ୍ଥ ହେବ। ଏଜିଟା ହେବ ଦୈର୍ଘ୍ୟ, ଜିଟା ହେବ ପ୍ରସ୍ଥ। ଏଜିଟା ହାଇଟ୍ଟା କେତେ? ହାଇଟ୍ଟା ହେଲା ଏଚ୍ ଇଣ୍ଟୁ ପ୍ରସ୍ଥ କେତେ? ପ୍ରସ୍ଥ ହେଲା ଏ, ଏଚ୍ ଇଣ୍ଟୁ ଏ। ଏଇଟା କ'ଣ ହେଲା ଆମର ଏଇ ABEGର କ୍ଷେତ୍ରଫଳ। ଓକେ ସାର୍, ଠିକ୍ ଅଛି। ପ୍ଲସ୍ ଏଇ ଗୋଟେ ପାର୍ଶ୍ୱ ହେଇଗଲା। ଆଉ ଗୋଟେ ପାର୍ଶ୍ୱ ଦେଖ, BCDE, BCDE, ଏଇଟା ଗୋଟେ ଆମର ପାର୍ଶ୍ୱ। ହେଲେ BCEDରେ ଦେଖ, ଏଇଟା ଗୋଟେ ଆମର ଆୟତଚିତ୍ର। ହେଲେ ସିଡିଟା କ'ଣ? ସିଡିଟା ହେଲା ଆମର ଏଚ୍। ହାଇଟ୍ କେତେ? ଏଚ୍ ହେଲା ଦୈର୍ଘ୍ୟ। ପ୍ରସ୍ଥ କେତେ ଆମର? ଇଡି ହେଲା ପ୍ରସ୍ଥ, ଆର ହାଇଟ୍ ହେଲା ଆମର, ଆର ଆମର ଦୈର୍ଘ୍ୟ ହେଲା ବି ପ୍ଲସ୍। ଓକେ, ଠିକ୍ ଅଛି। ତାପରେ ଆମର ଆୟତଚିତ୍ର ଦେଖ, ACG, ACDG, ACDG ହେଲା। ଏଇଟା ମଧ୍ୟ ଗୋଟେ ଆୟତଚିତ୍ର। ଏଇଠି ଦେଖ କ'ଣ ହେଉଛି। ଦୈର୍ଘ୍ୟ କିଏ? ଆମ ଦୈର୍ଘ୍ୟ ହେଲା ଆମର CD ବା AB ଯାହା ବି, CD ହେଲା ଦୈର୍ଘ୍ୟ, ପ୍ରସ୍ଥ ହେଲା GD। ହେଲେ CD ଦୈର୍ଘ୍ୟ କେତେ? ଏଚ୍। ପ୍ରସ୍ଥ କେତେ ଏଇଠି? ପ୍ରସ୍ଥ ହେଲା ଆମ GD କେତେ ଆମର? ଏଇଟା କେତେ ଆମର? ଏଇଟା ଏ, ଏଇଟା ବି, ଏଇଟା ଆମେ ସି ନେଇଥିଲେ। ତ ଆମର ଯେଉଁ ଜିଡିଟା ହେଲା କେତେ ଆମର? ସି। ଓକେ, ଏତିକି ହେଲା କ'ଣ ଆମର ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ ମିନ୍ସ ଆମର ତିନୋଟି ଯାକ ପାର୍ଶ୍ୱର କ୍ଷେତ୍ରଫଳ ଯୋଗଫଳ ହେଲା ଆମର ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ। ଠିକ୍ ଅଛି। ଏଇଠି ଦେଖ, ଏଇଠି ଏଚ୍ ଅଛି, ଏଚ୍ ଅଛି, ସବୁଥିରେ ଏଚ୍ ଅଛି। ଏଚ୍ ମୁଁ କମନ୍ ନେଇଗଲି, ଏଚ୍ ମୁଁ ନେଇଗଲି ମୁଁ କମନ୍। ତ ବ୍ରାକେଟ୍ କିଏ ରହିଲା? ବ୍ରାକେଟ୍ ହେଲା ଏ ବି ସି, ପ୍ଲସ୍ ମଧ୍ୟରେ ଅଛି, ପ୍ଲସ୍ ରହିବ। ତ ଏ ମଧ୍ୟରେ ଅଛି, ପ୍ଲସ୍, ପ୍ଲସ୍ ରହିଲା। ଏଠି ବି ଅଛି, ବି ଲେଖିଦିଅ, ପ୍ଲସ୍ ଲେଖିଦିଅ, ପ୍ଲସ୍ କେତେ ଆମର ସି। ହେଲେ ଏ ପ୍ଲସ୍ ବି, ଏଠି ଦେଖ ଏଚ୍ ଅଛି, ଏଚ୍ ମିନ୍ସ କ'ଣ? ହାଇଟ୍, ସେଟା ଛାଡ଼ିଦିଅ। ଦେଖ ଏ ବି ସି, ଏ ବି ସି କ'ଣ? ଏ ହେଲା ବାହୁ, ଏଇ ବାହୁଟା, ବି ହେଲା ଏଇ ବାହୁଟା, ଆଉ ସି ହେଲା କ'ଣ ଆମର ଏଇ ବାହୁଟା ହେଲା, ଜିଡି ବାହୁ। ହେଲେ ଏ ବି ସିର ଯୋଗଫଳ ମିନ୍ସ କ'ଣ ହେବ? ଏଇ ତ୍ରିଭୁଜର ପରିସୀମା ନା ନାଇଁ? ମୁଁ କହିବି ଏଇ ତ୍ରିଭୁଜଟା ଅଛି, ଏଇଟା ଆମର ଯଦି କହିବି ଆର ବାହୁ ଗୁଡ଼ିକର, ଆ ବାହୁ ଗୁଡ଼ିକର ଯୋଗଫଳ ମିନ୍ସ ଏଇ ବାହୁର ଯୋଗଫଳ, ଏଇ ବାହୁର ଯୋଗଫଳ, ଏଇ ବାହୁର ଯୋଗଫଳ, ଏଇ ତିନିଟା ବାହୁର ଯୋଗଫଳ କ'ଣ ହେବ? ତ୍ରିଭୁଜର ପରିସୀମା। ଆଉ କ'ଣ? ତ୍ରିଭୁଜର ପରିସୀମା। ତ କ'ଣ ହେଇଯିବ? ହେଲେ ଏ ପ୍ଲସ୍ ବି ପ୍ଲସ୍ ସି ହେଲେ କ'ଣ ହେବ? ଏଇ ତ୍ରିଭୁଜର ପରିସୀମା, ତ୍ରିଭୁଜର ପରିସୀମା ପ୍ଲସ୍, ତ୍ରିଭୁଜର ପରିସୀମା ପ୍ଲସ୍ କହୁଛି, ପରିସୀମା ଇଣ୍ଟୁ ଏଚଟା କ'ଣ? ଏଚ୍ ହେଲା ଉଚ୍ଚତା। ଏଚଟା ହେଲା କ'ଣ ଆମର ଉଚ୍ଚତା। ମୁଁ କହିଥିଲି ନା ନାହିଁ? ତ୍ରିଭୁଜର ପରିସୀମା ମିନ୍ସ କ'ଣ ହେବ? ପାର୍ଶ୍ୱ ପୃଷ୍ଠତଳ, ସରି, ଭୂମିର ପରିସୀମା। ଭୂମି ମିନ୍ସ କି ଆମ ତ୍ରିଭୁଜ, ତ୍ରିଭୁଜର ପରିସୀମା ଇଣ୍ଟୁ ଉଚ୍ଚତା। ପ୍ରମାଣ ହେଲା ନା ନାହିଁ କୁହ? ପ୍ରମାଣ କଲି ନା ତୁମ ଆଗରେ? ପ୍ରମାଣ କଲି, ପ୍ରମାଣ ଦରକାର, ପ୍ରମାଣ ତୁମକୁ ମୁଁ ଦେଖେଇଦେଲି। ହେଲା, this is the concept. ମାନେ କନସେପ୍ଟ କ'ଣ ଏଇଟା ଆମର କ'ଣ ପାଇଁ କାହିଁକି ହେଲା, ତୁମକୁ ଯଦି କିଏ ପଚାରିଦେବ, ତୁମକୁ ନିଜେ ଭିତରେ ନିଜେ ତୁମେ କନଫିଡେନ୍ସ ଆମର ବିଲ୍ଡ କରିବାକୁ ପଡ଼ିବ। ମୁଁ ମାନେ ଖାଲି ଫର୍ମୁଲା ଘୋଷିଦେଲେ ହେବନି, ଫର୍ମୁଲା କେମିତି ହେଲା ମୋତେ ଟିକେ ଜାଣିବାକୁ ପଡ଼ିବ। ଯେତେବେଳେ ତୁମକୁ କମ୍ପିଟେଟିଭ୍ ଏକ୍ଜାମ୍ ଦେବ, କ'ଣ ଦେବ ଆଗକୁ ହେଲା କି ଯଦି ଏନି ଫିଲ୍ଡ ଯାଉଛ, ସେତେବେଳେ ତୁମ କିଛି ପ୍ରମାଣ ଦରକାର ନାହିଁ। କିନ୍ତୁ ତୁମେ ଏବେ ତୁମର ଟାଇମ୍ଟା ହେଲା, ତୁମେ ସବୁ ପଢ଼ ହେଲା, ଏନିଥିଙ୍ଗ ଏଲ୍ସ ମାନେ ଯାହା ବି ତୁମର ଅଛି ବହିରେ ତୁମେ ସବୁ ପଢ଼ିବାକୁ ପଡ଼ିବ। ଖାଲି କେତେଟା କେତେ ଜଣ ଅଛନ୍ତି ଓନ୍ଲି ଫର୍ମୁଲା କହିଦେଉଛନ୍ତି ତୁମକୁ ସରିଲା, କିନ୍ତୁ ତୁମେ ଜାଣିପାରୁନ। ମୁଁ ସବୁ ପଢ଼ିବାକୁ ପଡ଼ିବ ହେଲା। ଦେଖ, ପାର୍ଶ୍ୱଫଳ କ୍ଷେତ୍ରଫଳ ଏଇଟା ତ ପ୍ରୁଭ୍ ହେଇଗଲା। ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ, ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ହେଲେ କ'ଣ ହେବ? ମୁଁ କ'ଣ କହିଛି? ସମଗ୍ର ପୃଷ୍ଠତଳ, ପାର୍ଶ୍ୱ ମିନ୍ସ କ'ଣ? ପାର୍ଶ୍ୱର ଚାରିପଟର ଏ ତିନିଟାର କ୍ଷେତ୍ରଫଳ। ସମଗ୍ର ମିନ୍ସ କ'ଣ? ସମଗ୍ର ମିନ୍ସ ହେଲା ଏଇ ଯେଉଁ ତିନିଟା ଯାକର ଯୋଗ, ତିନିଟା ଯାକର କ୍ଷେତ୍ରଫଳ ଯୋଗଫଳ ଏତିକି ତ ବାହାରିଲା, ତମେ ଜାଣିପାରିଲ। ଏଇଟା ତ ଏଇଟା ହେଲା, ତା ସହିତ ଉପରଟା ମାନେ ଏଇ ଉପର ତ୍ରିଭୁଜ କ୍ଷେତ୍ରଫଳ ପ୍ଲସ୍ ତଳ ତ୍ରିଭୁଜ କ୍ଷେତ୍ରଫଳ। ଠିକ୍ ଅଛି। ହେଲେ କ'ଣ ହେଲା ଆମର ସମଗ୍ର ପୃଷ୍ଠ କ୍ଷେତ୍ରଫଳ ହେଲା ଏଇଟା ମିନ୍ସ କ'ଣ ଆମର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ହେଲା ଇଣ୍ଟୁ କ'ଣ ଆମର ଇଣ୍ଟୁ ନା ପ୍ଲସ୍ ଉପର ତଳ ତ୍ରିଭୁଜର, ଉପର ତ୍ରିଭୁଜର ଯାହା ଥିବ, ମାନେ ଉପର ତ୍ରିଭୁଜର କ୍ଷେତ୍ରଫଳ ଆଉ ତଳ ତ୍ରିଭୁଜ କ୍ଷେତ୍ରଫଳ ମିନ୍ସ କ'ଣ ହେବ? 2 ଇଣ୍ଟୁ ତ୍ରିଭୁଜର କ୍ଷେତ୍ରଫଳ ବା ଆମର କ'ଣ ଆମର ଭୂମିର କ୍ଷେତ୍ରଫଳ, ଭୂମିର 2 ଇଣ୍ଟୁ ତ୍ରିଭୁଜର ବା ଆଧାରର କ୍ଷେତ୍ରଫଳ ମଧ୍ୟ ତୁମେ କହିଲେ ହେବ। ଆଧାରର କ୍ଷେତ୍ରଫଳ ତାକୁ ଯାହା କହିପାରିବ, ମାନେ ଭୂମି କହିପାରିବ, ନହେଲେ ଆଧାର କହିପାରିବ, ନହେଲେ ତ୍ରିଭୁଜ କହିପାରିବ। ହେଲା, ତ୍ରିଭୁଜ ତ୍ରିଭୁଜ ହେଲା। ଏଇଟା ସମଗ୍ର ପୃଷ୍ଠର କ୍ଷେତ୍ରଫଳ, ଏଇଟା ମଧ୍ୟ ପ୍ରମାଣ ହେଇଗଲା। ଆୟତନ, ଆୟତନ କ'ଣ? ଆୟତନ ସବୁଠୁ ସହଜ। ଆୟତନ ହେଲା ଭୂମିର କ୍ଷେତ୍ରଫଳ ଇଣ୍ଟୁ ଉଚ୍ଚତା, ମିନ୍ସ ଏ ତ୍ରିଭୁଜର କ୍ଷେତ୍ରଫଳ ଇଣ୍ଟୁ ଉଚ୍ଚତା। ଠିକ୍ ଅଛି। କୋଶ୍ଚିନ୍ କରିବା, କୋଶ୍ଚିନ୍ ଦେଖ, କୋଶ୍ଚିନ୍ କ'ଣ ହେଲା? ଆୟତନ ହେଲା, ଏଇଟା ଅଛି, ପ୍ରମାଣ ହେଲା। ହେଲା, ଏଇଟା ତ ପ୍ରମାଣ ସହଜ ଅତି ହେଲା। ମାନେ ପିଲେ ଦେଖ, ପ୍ରକୃତରେ ଆମର ପ୍ରିଜିମଟା ହେଉଛି କେମିତି? ମାନେ ଗୋଟେ ତ୍ରିଭୁଜ ଉପରେ ଆଉ ଗୋଟେ ତ୍ରିଭୁଜ, ତ୍ରିଭୁଜ ମାନେ ପୁରା କନସେପ୍ଟ ତୁମକୁ ଦିଆହେଉଛି। ଦେଖ କ'ଣ ଏଇଟା ଭଲ ବୁଝିବାକୁ ଚେଷ୍ଟା କର। ଏଇଟା ଆମର ଯେଉଁ ପ୍ରିଜିମଟା ହେଉଛି କେମିତି, ମାନେ କ'ଣ ଗୋଟେ ତ୍ରିଭୁଜ ଉପରେ, ତ୍ରିଭୁଜରେ ଯେମିତି ଆମ ଚୁଟି ଯେମିତି ହେଲା, ଚୁଟିରେ ମଧ୍ୟ ପତଳା ହେଲା, ମାନେ ଚୁଟି ସାଇଜ୍ର ଯଦି ଗୋଟେ ମୁଁ ଦଉଡ଼ି ନେବି, ଯାହା ବି ଗୋଟେ ମନେକର ଗୋଟେ କାଚ ନେବି, ଯାହା ବି ଏନିଥିଙ୍ଗ ଏଲ୍ସରେ ଯଦି ଗୋଟେ ମୁଁ ତ୍ରିଭୁଜ ବନେଇବି ହେଲା, ଏତିକି ମୋଟେ ଚୁଟି ସାଇଜ୍ର ମୋଟେଇ ହେଲା, ତାପରେ ସେମିତି ଆଉ ଗୋଟେ ତ୍ରିଭୁଜ ରଖିବି, ତାପରେ ଆଉ ଗୋଟେ ତ୍ରିଭୁଜ ରଖିବି, ତାପରେ ଆଉ ଗୋଟେ ତ୍ରିଭୁଜ ରଖିବି, ଏମିତି ହେଇ ହେଇ ସେ ଆମର ଏତେ ବଡ଼ ତ୍ରିଭୁଜ ହେଉଛି, ମାନେ ଏତିକି ବଡ଼ ପ୍ରିଜିମ୍ ହେଉଛି। ଯଦି ଏତିକି ବଡ଼ ପ୍ରିଜିମ୍ରେ କୋଟି କୋଟି ଆମର ଛୋଟ ଛୋଟ ଆମର ତ୍ରିଭୁଜ, ଛୋଟ ଛୋଟ ଆମର ତ୍ରିଭୁଜ ଟାଇପ୍ର ଆମର ଅଛି। ହେଲେ ଏଇ ଟୋଟାଲ୍ ଆୟତନ କେତେ ହେବ? ପ୍ରଥମ କ'ଣ କରିଦିଏ ମୁଁ, ଗୋଟିଏ ତ୍ରିଭୁଜର କ୍ଷେତ୍ରଫଳ କେତେ ହେବ? ଗୋଟିଏ ତ୍ରିଭୁଜର କ୍ଷେତ୍ରଫଳ ହେଲା କ'ଣ? ଯାହା ବି ଆମର ବାହାରିଲା ତ୍ରିଭୁଜ ଯଦି ଆମର ସମବାହୁ ହେଇଥିବ ଅଲଗା ବାହାରିବ, ବିଷମବାହୁ ହେଇଥିଲେ ଅଲଗା ବାହାରିବ, ସମଦ୍ୱିବାହୁ ହେଇଥିଲେ ଅଲଗା ବାହାରିବ, କି ଆମର ରାଇଟ୍ ରାଇଟ୍ ସାର୍କୁଲାର, ଯଦି ରାଇଟ୍ ଆଙ୍ଗେଲ ଆମ ଟ୍ରାଙ୍ଗେଲ ହେଇଥିବ, ସେଇଟା ମଧ୍ୟ ଅଲଗା ବାହାରିବ, ହେଲା। କିନ୍ତୁ ତ୍ରିଭୁଜ କ୍ଷେତ୍ରଫଳ, ତ୍ରିଭୁଜ କ୍ଷେତ୍ରଫଳ ଗୋଟେରେ ବାହାରିଲା, ହେଲେ କେତେଟା ଏମିତି ଅଛି? ଏମିତି ଆମ ଉପରେ ଉପରେ ହେଇକି କେତେଟା ଆମ ଅଛି? ହେଲା, ହାଇଟ୍ କେତେ ଅଛି? ଉପରେ ଉପରେ ହେଇକି ଆମେ କେତେଟା ଜାଣିନାହାନ୍ତି। ହେଲା, ମନେକର ଆମର ଏଚ୍ଟା ଅଛନ୍ତି। ତ ଗୋଟେ ତ୍ରିଭୁଜର ହେଲା ଆମର କ୍ଷେତ୍ରଫଳ ହେଲା ଆମର ତ୍ରିଭୁଜର କ୍ଷେତ୍ରଫଳ ଯେତିକି ବାହାରିଲା ଇଣ୍ଟୁ କେତେଟା ଅଛନ୍ତି ଆମର ତ୍ରିଭୁଜ ଆମେ ଜାଣିନାହାନ୍ତି, ଆମର ଏଚ୍ଟା ଅଛନ୍ତି। ତ ତ୍ରିଭୁଜର କ୍ଷେତ୍ରଫଳ ଇଣ୍ଟୁ ଆମର H into H. This is the funda, okay? This is the concept. ଠିକ୍ ଅଛି। ଏଇଟା ଆମର ବାହାରିଲା। ଏଇଟା ସବୁ ଆମ ଏଇ ତିନିଟା ମନେ ରଖ, ହେଲା। ପାର୍ଶ୍ୱ ପୃଷ୍ଠ କ୍ଷେତ୍ରଫଳ ହେଲା କ'ଣ ହେବ? ଏଇ ଯେଉଁ ତ୍ରିଭୁଜ ଅଛି, ଯେଉଁ ଆମର ଭୂମି ଅଛି, ତ୍ରିଭୁଜର ପରିସୀମା ଇଣ୍ଟୁ ତାର ଉଚ୍ଚତା, ଉଚ୍ଚତା ଯେତେ ଦେଇଥିବ, ଠିକ୍ ଅଛି। ଆଉ ସମଗ୍ର ମିନ୍ସ କ'ଣ ହେବ? ଏଇ ପାର୍ଶ୍ୱ ପୃଷ୍ଠ କ୍ଷେତ୍ରଫଳ ପ୍ଲସ୍ ଉପର ତଳ, ଉପର ତ୍ରିଭୁଜ ପ୍ଲସ୍ ତଳ ତ୍ରିଭୁଜ କ୍ଷେତ୍ରଫଳ ଯୋଗଫଳ ମିନ୍ସ କ'ଣ ହେବ? ଟୁ ଇଣ୍ଟୁ ଭୂମିର କ୍ଷେତ୍ରଫଳ। ଆୟତନ କ'ଣ ହେବ? ଆୟତନ କ'ଣ ହେବ? ଭୂମିର କ୍ଷେତ୍ରଫଳ ମିନ୍ସ ଭୂମି ଯେଉଁ ଅଛି ତାର କ୍ଷେତ୍ରଫଳ ଇଣ୍ଟୁ ଉଚ୍ଚତା। କୋଶ୍ଚିନ୍ କରିବା। ଦେଖ, କୋଶ୍ଚିନ୍ ଦେଖ, ମନେକର କ'ଣ ଅଛି? ମନେକର ଗୋଟେ ଏଇ ପ୍ରିଜିମ୍ର ହାଇଟ୍ ଦେଇଛି, ମାନେ ଯେଉଁ ହାଇଟ୍ଟା ମନେକର ଦେଇଛି କେତେ? ମନେକର 10 ସେଣ୍ଟିମିଟର। ହାଇଟ୍ କେତେ ଦେଇଛି ଆମର? 10 ସେଣ୍ଟିମିଟର। ଆଉ ଯେଉଁ ତ୍ରିଭୁଜ, ମାନେ ଏଇ ଯେଉଁ କ'ଣ ଆମର ଏ ତ୍ରିଭୁଜର ବାହୁ ମାନେ ଏଇଟା ଦେଇଛି କେତେ ଆମର? 5 ସେଣ୍ଟିମିଟର। ବିଟା ମଧ୍ୟ ଦେଇଛି କେତେ ଆମର? 5 ସେଣ୍ଟିମିଟର। ସିଟା ମଧ୍ୟ ଦେଇଛି କେତେ ଆମର? ଏଇଟା ମଧ୍ୟ ଦେଇଛି କେତେ ଆମର? ଏଇଟା ମଧ୍ୟ ଦେଇଛି ମଧ୍ୟ କେତେ? 5 ସେଣ୍ଟିମିଟର। ଠିକ୍ ଅଛି। ଯଦି ତ୍ରିଭୁଜ ମିନ୍ସ ବେସ୍ ବା ଆମର ଯେଉଁ ଭୂମିଟା, ଭୂମିର ତ୍ରିଭୁଜକର ଦୈର୍ଘ୍ୟ, ଭୂମିର ବାହୁର ଦୈର୍ଘ୍ୟ କେତେ ଦେଇଛି? 5 ସେଣ୍ଟିମିଟର, 5 ସେଣ୍ଟିମିଟର, 5 ସେଣ୍ଟିମିଟର। ଆଉ ତା ହାଇଟ୍ ଦେଇଛି କେତେ ଆମର? ମନେକର ଆମର ପ୍ରିଜିମ୍ର ହାଇଟ୍ଟା 10 ସେଣ୍ଟିମିଟର। ଠିକ୍ ଅଛି। ହେଲେ ସେ କହିଲା ତ୍ରିଭୁଜର ପାର୍ଶ୍ୱ ପୃଷ୍ଠର କ୍ଷେତ୍ରଫଳ କେତେ, ସମଗ୍ର ପୃଷ୍ଠର କ୍ଷେତ୍ରଫଳ କେତେ, ଆୟତନ କେତେ? ଫାଷ୍ଟ ଦେଖିବା ଆମେ ପାର୍ଶ୍ୱ ପୃଷ୍ଠର କ୍ଷେତ୍ରଫଳ। ପାର୍ଶ୍ୱ ପୃଷ୍ଠର କ୍ଷେତ୍ରଫଳ ହେଲା କ'ଣ ଆମର? ଭୂମିର ପରିସୀମା ଇଣ୍ଟୁ ଉଚ୍ଚତା ଫର୍ମୁଲା। ଭୂମିର ପରିସୀମା, ଭୂମି ଏଠି କ'ଣ ଅଛି? ଭୂମି ହେଲା ଆମର ତ୍ରିଭୁଜ। ତ୍ରିଭୁଜର ପରିସୀମା କେତେ? ପରିସୀମା ତିନିଟା ବାହୁ ମିଶାଇବା, ମିନ୍ସ 5 ପ୍ଲସ୍ 5 ପ୍ଲସ୍ 5 ହେଲା ତ୍ରିଭୁଜର ପରିସୀମା ଇଣ୍ଟୁ ଉଚ୍ଚତା, ଇଣ୍ଟୁ ଉଚ୍ଚତା। ହାଇଟ୍ କେତେ? ହାଇଟ୍ ଦେଇଛି କି 10, ହାଇଟ୍ ଦେଇଛି 10 ସେଣ୍ଟିମିଟର। ଇଏ ମଧ୍ୟ ଅଛି କେତେ ହେଲା? ଏ କେତେ? 5 ପ୍ଲସ୍ 5 ପ୍ଲସ୍ 5 କେତେ ହେଲା ଆମର? 15। 15 ଇଣ୍ଟୁ ଏଠି କେତେ ଅଛି? 10, 10। 15 ଇଣ୍ଟୁ 10 କେତେ ହେବ? ହେଇଯିବ 150। 150 କେତେ ଆମର ବର୍ଗ ସେଣ୍ଟିମିଟର। କ'ଣ ଆମର ବର୍ଗ ସେଣ୍ଟିମିଟର, ବର୍ଗ ସେଣ୍ଟିମିଟର। ଏଇଟା ଆମର କ'ଣ ହେଲା? ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ। ତାପରେ ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ ମିନ୍ସ କ'ଣ ହେବ? ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ ହେଲା ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ ପ୍ଲସ୍ 2 ଇଣ୍ଟୁ ଭୂମିର କ୍ଷେତ୍ରଫଳ। ଦେଖ, ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ ହେଲା ପାର୍ଶ୍ୱ ପୃଷ୍ଠ କ୍ଷେତ୍ରଫଳ। ପାର୍ଶ୍ୱ ପୃଷ୍ଠ କ୍ଷେତ୍ରଫଳ କ'ଣ ଆମର କେତେ ବାହାରିଲା? 150 ବାହାରିଲା। 150 ଆମେ ବାହାର କଲେ ତୁମ ଆଗରେ। 150 ପ୍ଲସ୍ 2 ଇଣ୍ଟୁ ଭୂମିର କ୍ଷେତ୍ରଫଳ, 2 ଇଣ୍ଟୁ ଭୂମିର କ୍ଷେତ୍ରଫଳ। ଭୂମିର କ୍ଷେତ୍ରଫଳ ପିଲେ ଏଇଟା ଗୋଟେ ଆମର ଦେଖ, ଏଇଟା ଆର ସିନା ପରିସୀମା ହେଲା 15, 15 ବାହାରିଲା, କିନ୍ତୁ ଆର କ୍ଷେତ୍ରଫଳ ଏଇଟା ଗୋଟେ କ'ଣ? ଏଇଟା ଗୋଟେ ହେଲା ଆମର, ଏଇଟା ଗୋଟେ କ'ଣ? ସବୁ ଜାଗା ବାହୁ ସମାନ ମିନ୍ସ ଏଇଟା ଗୋଟେ ଆମର ସମବାହୁ ତ୍ରିଭୁଜ। ଯଦି ସମବାହୁ ତ୍ରିଭୁଜ, ତାର କ୍ଷେତ୍ରଫଳ କ'ଣ ହେବ? ତାର କ୍ଷେତ୍ରଫଳ ହେବ କ'ଣ ଆମର? Root 3 by 4 into A square ବା root 3 by 4 into ବାହୁର ସ୍କୋୟାର। ରୁଟ୍ 3 ବାଇ 4 ଇଣ୍ଟୁ ବାହୁର ସ୍କୋୟାର। ବାହୁ କେତେ ଅଛି? 5ର। ତ 5ର ହେଇଯିବ ସ୍କୋୟାର। ହେଲା, ଏଇଟା ହେଲା ଆମର ପାର୍ଶ୍ୱ ପୃଷ୍ଠର କ୍ଷେତ୍ରଫଳ ପ୍ଲସ୍ 2 ଇଣ୍ଟୁ 2 ଲେଖିଲି ଭୂମିର କ୍ଷେତ୍ରଫଳ। ଭୂମି କେତେ ଅଛି ଆମର? ହେଲା, ଭୂମିର କ୍ଷେତ୍ରଫଳ ମିନ୍ସ ଏଇ ତ୍ରିଭୁଜ କ୍ଷେତ୍ରଫଳ। ଏଇଟା ଗୋଟେ ସମବାହୁ ତ୍ରିଭୁଜ, ତ root 3 by 4 into A square, ଆମର ବାହୁର ସ୍କୋୟାର। ଏଇଟା ଆମର ଭୂମିର ଏ ତ୍ରିଭୁଜର, ତ୍ରିଭୁଜ ଭୂମିର ସେଇଟା କ୍ଷେତ୍ରଫଳ। ଠିକ୍ ଅଛି। ତ କେତେ ହେବ? 150କୁ 150 ଲେଖିଲି, ପ୍ଲସ୍ 2, 2 1 2, 2 ଦୁଗୁଣ ଆମର 4। ତ କେତେ ହେଲା? Root 3 by 2 into 5ର ସ୍କୋୟାର କେତେ ହେବ ଏଇଠି? 25 ଇଣ୍ଟୁ 25। ତ ଏଟାକୁ ସଲ୍ଭ କର। ସଲ୍ଭ କରିପାରିଲେ ଯେ ସଲ୍ଭ କର, ଏଇଟା ମୁଁ ଡେମୋ ତ ମୁଁ ଦେଖାଉଛି, ତାପରେ କୋଶ୍ଚିନ୍ କରିବା। ଯେତିକି ଆନ୍ସର୍ ଆସିଲା ସେତିକି ବର୍ଗ ସେଣ୍ଟିମିଟର। ଯଦି ମୁଁ ଆୟତନ କହିବି, ଆୟତନ କହିଲେ କ'ଣ ହେବ? ଆୟତନ କଲେ କ'ଣ ହେବ? ଭୂମିର କ୍ଷେତ୍ରଫଳ ଇଣ୍ଟୁ ଉଚ୍ଚତା, ଭୂମିର କ୍ଷେତ୍ରଫଳ ଇଣ୍ଟୁ ଉଚ୍ଚତା। ହେଲେ ଭୂମିର କ୍ଷେତ୍ରଫଳ କେତେ? ଭୂମିର କ୍ଷେତ୍ରଫଳ ହେଲା ଏଇଟା ଗୋଟେ, ଭୂମିର କ୍ଷେତ୍ରଫଳ ମିନ୍ସ ଆର କ୍ଷେତ୍ରଫଳ। କ୍ଷେତ୍ରଫଳ କ'ଣ କହିଲି ତୁମକୁ? କ୍ଷେତ୍ରଫଳ ହେଲା ଏଇଟା ଗୋଟେ ସମବାହୁ ତ୍ରିଭୁଜ। ଯଦି ସମଦ୍ୱିବାହୁ ହେଇଥାନ୍ତା, ଅଲଗା ଫର୍ମୁଲା ପକାଇଥାନ୍ତ ନା? ନା, ଏଇଟା ସମବାହୁ ତ୍ରିଭୁଜ। ତ root 3 by 4, root 3 by 4 into A square means କ'ଣ? ଭୂମିର ସ୍କୋୟାର ଇଣ୍ଟୁ ଭୂମିର ସ୍କୋୟାର ହେଲା, ବାହୁର square, root three by four into A square, ବାହୁର ସ୍କୋୟାର ଇଣ୍ଟୁ ଉଚ୍ଚତା। ଉଚ୍ଚତା କେତେ ଅଛି? 10 ସେଣ୍ଟିମିଟର, 10 ସେଣ୍ଟିମିଟର ଲେଖିଦେଲି ହେଲା। ହେଲେ କେତେ ହେବ? ସଲ୍ଭ କରିବ, ଯେତିକି ଆନ୍ସର୍ ଆସିଲା ସେତିକି କ'ଣ ହେବ? ବର୍ଗ ସେଣ୍ଟିମିଟର। ବର୍ଗ ସେଣ୍ଟିମିଟର କି ମାଡ଼ ଖାଇବ, ବର୍ଗ ସେଣ୍ଟିମିଟର ନାହିଁ। ଯଦି ତୁମକୁ କ୍ଷେତ୍ରଫଳ କୁହାହେଲା, ତୁମକୁ ବର୍ଗ ସେଣ୍ଟିମିଟର। ଯଦି ତୁମକୁ ଭଲ୍ୟୁମ୍ କୁହାହେବ, ତୁମକୁ କ'ଣ କୁହାହେବ? ଭଲ୍ୟୁମ୍ ମିନ୍ସ ଆୟତନ କୁହାହେବ, ସେଠି କ'ଣ ହେବ? ଏତିକି ଆସିଲା ଘନ ସେଣ୍ଟିମିଟର, ଘନ ସେଣ୍ଟିମିଟର। ଓକେ ହେଲା। This is all about କ'ଣ ଆମର ପ୍ରିଜିମ୍ର କନସେପ୍ଟ ୱିଥ୍ ତାର ଫର୍ମୁଲା ୱିଥ୍ ଏକ୍ଜାମ୍ପଲ୍ ହେଲା। ନେକ୍ସଟ କ୍ଲାସ୍ରେ ଆମେ ଆରମ୍ଭ କରିବା, କ'ଣ ଆରମ୍ଭ କରିବା? ଏକ୍ଜାମ୍ପଲ୍ ଆମେ ଆରମ୍ଭ କରିବା ହେଲା। ତାପରେ ନେକ୍ସଟ କ୍ଲାସ୍ରେ ଆମେ ଏକ୍ଜାମ୍ପଲ୍ ମିନ୍ସ କ'ଣ, ଯେତିକି ଆମେ କନସେପ୍ଟ ପଢ଼ିଲେ, ସିଲିଣ୍ଡର ପଢ଼ିଲେ, ସିଲିଣ୍ଡର ଫର୍ମୁଲା ପଢ଼ିଲେ, ପ୍ରିଜିମ୍ ଫର୍ମୁଲା ପଢ଼ିଲେ, ବହିରେ କିଛି ଏଇଠି ତ ଆମେ ଏକ୍ଜାମ୍ପଲ୍ ନେଲେ, ବହିରେ କିଛି ଆମେ ଏକ୍ଜାମ୍ପଲ୍ ଦେଇଛି ଯେଉଁଟା ତୁମର ଏକ୍ଜାମ୍ ପାଇଁ ଦରକାର, ସେଇ ଏକ୍ଜାମ୍ପଲ୍ ଗୁଡ଼ିକ କରିବା ନେକ୍ସଟ କ୍ଲାସ୍ରେ, ଯାହାଦ୍ୱାରା ତୁମର ଆହୁରି ମଧ୍ୟ କନସେପ୍ଟ ବିଲ୍ଡଅପ୍ ହେଇଯିବ। ତାପରେ ଆମେ ନେକ୍ସଟ ଓହ୍ଲେଇବା କେଉଁଠିକି? ଆମର କୋଶ୍ଚିନ୍ ଆନ୍ସର୍କୁ, ଫାଇଭ୍ର ସିକୁ। ଓକେ, ସେଥିପାଇଁ ପଢ଼ାପଢ଼ି କର। If any doubt, you can ask me on comment box. Your doubt will be sort out 100% ହେଲା। ଓକେ, ଆଜି ପାଇଁ ଏତିକି, ପଢ଼ାପଢ଼ି କର। ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ।